ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୁବ୍ରତ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ମୋ ତରଫରୁ ସମସ୍ତଙ୍କୁ ଆଡଭାନ୍ସ ହାପି ଦିୱାଲି। କାରଣ ମୋର ଗୋଟେ ଦିନ ପରେ ଭିଡ଼ିଓ ଅପଲୋଡ଼ ହୁଏ ନା, ତ କାଳେ ଖରାପ ଭାବିବେ, ୱିଶ୍ କଲିନି। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦୀପାବଳି। ଆଉ ଭଲସେ ସମସ୍ତେ ନିଜର ପ୍ରୋଟେକ୍ଟ ଦେଖିକି ବାଣ ଫାଣ ଫୁଟାଅ, ଭଲସେ ରୁହ, ଏମିତି କାହାର ଅଘଟଣ ନ ଘଟୁ। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ଭାବୁଥିବି କି ଏମିତି କାହିଁ କହିଲି, କାରଣ ଯେହେତୁ ଟଙ୍କା ଗୁଡ଼ା ସବୁ ହେଇଯିବ, ବାଣ ଫାଣ ଫୁଟେଇବ। ଏମିତି ନାହିଁ କି ବାଣ ଫାଣ ଫୁଟେଇବନି, ପଇସା ଏମିତି ସଞ୍ଚୟ କର, କାହାକୁ ଦାନ କର, ଏଗୁଡ଼ା ସମସ୍ତେ କୁହନ୍ତି। ବଟ୍ ରିଅଲ ଲାଇଫ୍ ଏଗୁଡ଼ା ହବନି। ଟଙ୍କା ଗୁଡ଼ା ହେଇଯିବ, ବାଣ ଫାଣ ଫୁଟାଅ, ଆଉ କଣ, ଏନ୍ଜୟ କର। ସବୁ କାଦୁ ଯାନା ତଳେ, ହଁ, କାଦୁ ସବୁ ତଳେ। ଏମିତି ତ ଗଲେ ଠାକି ବଢିଆ ଆଉ।
ନା।
ଏବେ ଭଲ ଗପ ଯୋଡ଼େ ପାଇ ପାଇ ପଡୁନ ବସି ତା ତଳଟା ପଡିଲୁ, ପଡୁନି। ତାପରେ ଗୋଟେ ଜୁତା ଗୁଡ଼ା ପଡିଛି। ଯିବା କଥା ଭାବୁଛୁ, ବର୍ଷା କଥା ଏ ଖୁସି ଖୁସି ଆଉ। ତ ସକାଳୁ ବାପା ଖାଇସାରିଲେଣି, କାରଣ ସେ ସକାଳୁ ଗାଧୁଛନ୍ତି ନା ପୁରା। ଏବେ ବୋଉକୁ ମୁଁ ଖାଇବୁ, ବହୁତ ଖାଉଛି, ମୁଁ ଖାଇବି। ଆଉ ସମସ୍ତେ ବ୍ରଶ କରି ସାରିଲା ପରେ ଗୋଟେ ଘଣ୍ଟା ପରେ ଖାଇବ, ତ ମତେ ବାନ୍ତି ଲାଗିବ, ସେମିତି କୁହେ। ତ ଚାଲ ଆମେ ଖାଇବା ପଖାଳ। ପଖାଳ ଏଟା ଜାଣିପାରୁଥିବେ, ଏଟା ଜାଣିପାରୁଥିବେ। ଭାଇ ତା କାମରେ ବିଜି ନା ଭାଇ? ଚୁଡ଼ା ଭାଜୁଛୁ? ସକାଳୁ ଏତେ କାମ କଲା, ପୁଣି ଚୁଡ଼ା ଭାଜିଲାଣି। ପରିଶ୍ରମୀ ମଣିଷ ଯାହାହେଲେ ବି। ତବେ ପୁଣି ଆଜି ଏକା। ଆଜି ରବିବାର, ରବିବାର ବି ଆମର ଚାଷ ସବୁ ମାନେ ଧାନ ଗୁଡା ହେଇଗଲା ନା, କାଟିବା ପାଇଁ ଯାଇଛନ୍ତି ଲେବର ଆସିବେ ସେଠି, ବାପା ବୋଉ ଯାଇଛନ୍ତି, କିନ୍ତୁ ଆମେ ଦି ଜଣ ଅଛୁ। ତ ଏ ଯୋଉ ଥଣ୍ଡା ପାଗ ଭାଇ, ଥଣ୍ଡା ପବନ ମାରୁଛି ନା, ତ ଏଥିପାଇଁ କଣ କରିବା ନା, ଗାଧୋଇବା ପାଇଁ ଶୀଘ୍ର ଇଚ୍ଛା ବି ହଉନି। ତ କିଛି ନାହିଁ, କଣ ଟିକେ ଭଜା ଟିକେ କରିବା। ଇଚ୍ଛା ତ ହଉଛି ଖଟା ଧରି ଖାଇବା ପାଇଁ, ପଖାଳ ପୁରା ଆରାମସେ ଖାଇବା ପାଇଁ। ଚଳିବ, କଣ କରିବା, କଣ ଟିକେ ଭଜା ଟିକେ କରିବା। ଭଜା କରିସାରିଲା ପରେ ଗାଧେଇକି ଖାଇବ। ସୁମ କିନ୍ତୁ ସୁମ ଅଛି ଯେ ସେପଟେ ଟିଭି ଦେଖୁଛି, ନହେଲେ ମୋବାଇଲ କେଞ୍ଚୁଥିବ, କଣ କରୁଥିବ। ଚାଲ ଭଜା ଟିକେ କଣ କରିବା। ତ ଏବେ ଫୋନ ଆସିଥିଲା ବାପାଙ୍କର କି ସେ ଜଷ୍ଟ ଆସୁଥିଲେ ବାହାରିକି, ଚକା ପୁଣି ପଞ୍ଚର ହେଇଗଲା। ପଞ୍ଚର ସେ ପୁଣି ଗାଁରେ ସେ ପିଆଜ ପକେଇକି ସେଠି ଆସିଗଲା ଏଇଟା ଟିକେ। ତ ଛାଡ଼ନ୍ତୁ, ଏବେ ମୁଁ ଅଲରେଡ଼ି ୟାକୁ ରେଡ଼ି କରିଦେଇଛି ଅଣ୍ଡାକୁ ମସଲା ଫସଲା ସବୁ ପକେଇକି, ହେଲା ପକେଇକି। ଆଉ ଆଈ ସେ ଏଗୁଡ଼ା କରିକି ଆଣିଦେଇଛି, ବଟ୍ ଆମେ ତ ପଖାଳ ଖାଇବୁ ନା, ତ ଏଥିରୁ ମୁଁ ମିକ୍ସ କରିଦେଲି। ଦି ଜଣ ଅଛୁ, ତ ଦିଟା ବିଟା କରିବା ଚକୁଳି ମସ୍ତିକି, ତାପରେ ପଖାଳ ଗାଧେଇକି ନାଦିକି ଖାଇବା। ଆଉ ତ ମୁଁ ଗାଧି ପାଧି ପରେ ରେଡ଼ି। ଆଉ ସୁମ ବି, ବଟ୍ ତାର ଭାଇ ସେ ଖାଇବା ସବୁବେଳେ ଲେଟ୍ ହେଲା, ମାନେ ଯେତେବେଳେ ଡାକିବା ଖାଇବା ନା, ମତେ ଭୋକ ହେଇନି, ଟିକେ ପରେ ଖାଇବି ଟାଇପ୍ର ସବୁବେଳେ ଖାଇବା ତା ଭୋକ ହେଲେ। ଆଜି ବାହାରିଛି ଆମର ମାନେ ଖଟା ଧରି ଖାଇବା ପଖାଳ, ତା ସହିତ ଶାଗ ଭଜା ଅଛି, ଆଉ ଯୋଉ ଅଣ୍ଡା ଭାଜୁଥିଲି, ଅଣ୍ଡା ବି ଅଛି। ଭଲସେ ତ ବି ଖାଇବା ଦେଖୁଛି କେମିତି ଲାଗୁଛି କେବେ ଖାଇବା। ଦେଖନ୍ତୁ ଭାତ ଇଏ ପୁରା ଖଟା ମସ୍ତି ରଖିଛି ବୋଉ ଘରେ ହେଲା। ଅଣ୍ଡା ଭଜା, ଶାଗ ଭଜା, ବାସ୍। ଟିକେ ତ ବି ଖାଇବା, କାରଣ ଖଟା ସହିତ ଯେ ଭାତ ଖାଇ ସେଇଟା ମଜାଟା ଜାଣିବ ହେଲା। ତ ଏବେ ୱିଦିନ୍ ଅଧଘଣ୍ଟା ଭିତରେ ମୁଁ ଲାଇଭ୍ ଯାଉଛି ୟୁଟ୍ୟୁବରେ, ପରେ ଲାଇଭ୍ ଷ୍ଟ୍ରିମ୍ ବି ଦେଖିପାରିବେ, ଅପଲୋଡ଼ ହେଇନା ରହିବ। ବଟ୍ ଏବେ ଲାଇଭ୍ ଯାଉଛି, ଯିଏ ବି ଅନଲାଇନ୍ ଥିବେ ତା ସହିତ ଟିକେ ମଜାମସ୍ତି ସନ୍ଧ୍ୟାରେ ଟିକେ କରିବା। ତ ମୁଁ ଖାଇକି ଜଲ୍ଦି ଲାଇଭ୍ ଯିବାର ଅଛି, ହେଲା ନା, ଖାଇକି କଥା ହେବା। ଖାଇବା ଖାଇବା ଖାଇବା। ସୋ ଫ୍ରେଣ୍ଡସ୍, ବହୁତ ଦୁଃଖର ସହିତ କହିବାକୁ ପଡୁଛି, ସେ ଯୋଉ ପୂର୍ବ ବ୍ଲଗ୍ରେ ମୁଁ କଣ କଲେ ସେ କ୍ରିକେଟର କିଛି ଝଲକ ମାନେ ଏମିତି ଭିଡ଼ିଓ କରିଥିଲି, ଯୋଉଟା ବହୁତ କପିରାଇଟ୍ କ୍ଲେମ୍ ଲାଗିଲା। ତ ସେଥିପାଇଁ ସେଇଟା ମୁଁ ଡିଲିଟ୍ କରିକି ଯେତିକି ସର୍ଟସ୍ ବ୍ଲଗ୍ ହବ ସେତିକି ଅପଲୋଡ଼ କରିଛି। I Hope କି ସେତିକି ଯଦି ପସନ୍ଦ ହବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଆଉ ଏତିକିରେ ମୁଁ ସେ ଭିଡ଼ିଓ ହିଁ ପୋଷ୍ଟ କରିଦେଉଛି, କାରଣ ବହୁତ କମ୍ ସମୟରେ ସେ ଭିଡ଼ିଓ, କାରଣ ହବ ସେମିତି ହୁଏ ବେଳେବେଳେ, ତ ସେଥିପାଇଁ ନୋ ଟେନସନ୍ସ। ତ ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।